ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ବି ଆସିଲା କାଳିଆ ଯୋଜନା ତରଫରୁ ବହୁତ ବଡ଼ ଅପଡ଼େଟ୍। ଏହି ଅପଡ଼େଟ୍ଟି କ'ଣ ରହିଛି ଜାଣିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଗୁଡ଼ିକ ଆସିଲେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। କାଳିଆ ଯୋଜନା ଟଙ୍କା ଅଗଷ୍ଟ ମାସ ଶେଷ ସପ୍ତାହରେ ଆସିବ ବୋଲି ସୂଚନା ଅନୁସାରେ ଜଣାଯାଇଛି। ସେଥିପାଇଁ ଆପଣଙ୍କୁ କାଳିଆ ଯୋଜନାରେ eKYC କରିଥିବା ଦରକାର। କାଳିଆ ଯୋଜନାରେ ଭୂମିହୀନମାନଙ୍କୁ ମିଳିବ ନାହିଁ, କାହିଁକିନା ଏବେ ମୋହନ ସରକାର PM କିଷାନରେ ସାମିଲ କରିବେ କାଳିଆ ଯୋଜନା। ଯେଉଁମାନଙ୍କର କ୍ଷୁଦ୍ରତମ ଚାଷୀ ଓ ନାମମାତ୍ର ଚାଷୀ ଅଛନ୍ତି, ସେମାନଙ୍କର ନାମ PM କିଷାନରେ ସାମିଲ କରାଯିବ। ଆପଣଙ୍କୁ କାଳିଆ ଯୋଜନା ବଦଳରେ PM କିଷାନ ଟଙ୍କା ଆପଣ ପାଇପାରିବେ। ଯୋଜନା ଗୋଟିଏ, କିନ୍ତୁ ନାମ ଅଲଗା। କାଳିଆ ଯୋଜନା ତରଫରୁ ଆସୁଥିଲା ଆପଣଙ୍କୁ ଟଙ୍କା, ତାହା ଏବେ PM କିଷାନ ତରଫରୁ ଆସିବ ଆପଣଙ୍କୁ ଟଙ୍କା। କିନ୍ତୁ ଏଥର ନଷ୍ଟ ହୋଇଛନ୍ତି ଭୂମିହୀନମାନେ। କାଳିଆ ଯୋଜନାରେ ଭୂମିହୀନ ମଧ୍ୟ ମିଳୁଥିଲା ଟଙ୍କା, ଏବେ ମିଳିବ ନାହିଁ। କାହିଁକି ଏବେ ମୋହନ ସରକାର ଏପରି ଘୋଷଣା କରିଛନ୍ତି, ଯେଉଁମାନଙ୍କର ବିଲ ଅଛି ସେମାନେ ହିଁ କାଳିଆ ଯୋଜନା ଟଙ୍କା ପାଇପାରିବେ, ଯେଉଁମାନଙ୍କର ବିଲ ନାହିଁ ସେମାନେ ଆଉ ପାଇପାରିବେ ନାହିଁ। ଏହି ଖବରଟି ଆପଣମାନଙ୍କୁ କେମିତି ଲାଗୁଛି? ଯେଉଁମାନଙ୍କର ଭୂମିହୀନ ଅଛି, ସେମାନେ ନିଶ୍ଚିତ ଭାବେ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଡାଇରେକ୍ଟ ଭୂମିହୀନମାନେ କ'ଣ ତାଙ୍କେ କାଳିଆ ଯୋଜନା ଟଙ୍କା ପାଇବାକୁ ଚାହୁଁନାହାନ୍ତି କି? ଚାହୁଁଛନ୍ତି, ତାହେଲେ ଆପଣଙ୍କୁ PM କିଷାନରେ କିପରି ସାମିଲ କରାଯିବ ଓ ଭୂମିହୀନ କିପରି ଆପଣ ସାମିଲ କରାଯିବ ନାହିଁ, ଏଥିପାଇଁ ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।